ତ ଶାଶୁ ବୋହୂଙ୍କ ସମ୍ପର୍କ ତ ଅତି ମଧୁର ସମ୍ପର୍କ। ଏମିତି ବହୁତ ଘରେ ବି ଭଲରେ ରହୁଛନ୍ତି। ଆମମାନଙ୍କ ଘରେ ବି ତ ମୋ ଭାଉଜମାନେ ଆସିଛନ୍ତି, ଭଲରେ ଅଛନ୍ତି। କିନ୍ତୁ ଶାଶୂ ବୋହୂ ସମ୍ପର୍କଟା ଆବାହମାନଙ୍କର ରହିଛି ଯେ ଗୋଟେ ଡେଞ୍ଜରସ୍ ସମ୍ପର୍କ ବୋଲି। ଏ ସମ୍ପର୍କର ମାନେ ଏ ସମ୍ପର୍କ କହିଲେ ଗୋଟେ ଭୟଭୀତ ଏମିତି, ମାନେ ଏ ଯେଉଁ ପାକିସ୍ତାନ ଇଣ୍ଡିଆ ଭଳିଆ ଲାଗୁଛି ଆମକୁ। ସେମିତି ନାହିଁ। କଥା ହେଲା ସେମାନେ କିଛି ପାଦ ଆଗକୁ ଆସିବେ, ବୋହୂଟା ବି କିଛି ପାଦ ଆଗକୁ ଯିବ, ତାହେଲେ ସମ୍ପର୍କଟା ଭଲ ରହିବ। ଲାଇକ୍ ସିଏ ବି ନିଜ ଝିଅ ଭଳିଆ ଭାବିବା ଦରକାର, ବୋହୂଟା ବି ସେ ନିଜ ମା ଭଳିଆ ଭାବିବା ଦରକାର। ଘରେ ଝିଅଟା ଯେତେ ଭୁଲ କଲେ ବି ମା କ୍ଷମା ଦେଇଦିଏ। ସେମିତି ବୋହୂଟା ଯେତେବେଳେ ଭୁଲ କରୁଛି, ଆମେ ତାକୁ ପଏଣ୍ଟ ଆଉଟ୍ କରୁଛୁ ଆଉ ବହୁତ ବଡ଼ ଆକାରରେ କହୁଛୁ। ବୋହୂଟା ବି ମା କେତେ କ'ଣ କହିଦେଇଥିବ ଘରେ, ତାକୁ ସେ ମାଇଣ୍ଡ କରିନଥିବ, କିନ୍ତୁ ଶାଶୁ କହିଦେଲେ ସେଟା ଗୋଟେ ବେଦର ଗାର ଭଳିଆ ରହିଯାଉଛି। ତ ଏଇ ଯେଉଁ ବୁଝାମଣାର ଅସୁବିଧା ରହୁଛି, ସେ ବୁଝାମଣାଟା ଯେଉଁଦିନ କ୍ଲିଅର୍ ହେଇଯିବ, ସେ ବୁଝିବେ ଯେ ନାଇଁ, ମୋ ଭଲ ପାଇଁ କହିଛନ୍ତି, ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି। ଶାଶୁ ବି ଆକ୍ରୋଶମୂଳକ ଭାବରେ ବୋହୂକୁ ବ୍ଲେମ୍ ନ କରିକିରି ଯଦି ଗୋଟେ ମା ଭଳିଆ ତାକୁ ବୁଝେଇବ, ତାହେଲେ ନିଶ୍ଚୟ ସମ୍ପର୍କଟା ବହୁତ ଆଗକୁ ଭଲରେ ରହିବ।